ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସ୍ୱସ୍ତିକଟା ଆଜି ଅଛି ମାନେ ହେଲ୍ପର୍ ହେଇକି ଯିବା ପାଇଁ, ଆଉ ତା'ର ରୋଲ୍ ନମ୍ବର ହେଉଛି, ଆଜି ଫାର୍ମର ହେବାର ଅଛି। ତେଣୁ ସେ ତ ଫାର୍ମର ହେଇଥିଲା। କେତେ ଦେଖନ୍ତୁ, ତା ମନ ଇଚ୍ଛା କ'ଣ କ'ଣ ସବୁ ଗାଉଛି।
दोस्तों, देखो क्या निकला। बहुत सारे फ्रूट्स है और वेजिटेबल्स है। यहाँ पर ये कैरोट है, फिर स्वीटकॉर्न है, एप्पल है, वाटरमेलन है, बनाना है, लेमन है और ये पाइनएप्पल है, स्ट्रॉबेरी है, ग्रेप्स भी हमारे पास है और ये लास्ट को ऑरेंज है। इसको हम काट के दिखते हैं। See, this is very good food. I make the good food of my hard work. I do so much of hard work and get like this healthy food. Friends, I never stop my work of hot summer, raining or cold winter. I every time do my hard work.
ଆଉ ତା'ର ଡ୍ରାମା ସବୁ ସରିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ହେଇଗଲାକୁ ମାନେ ତା'ର କାନ୍ଦ ଇଏ, ମାନେ ସ୍କୁଲ ଗେଟ୍ ଖୋଲିଯିବ ଆଉ ମୁଁ ପଛରେ ବସିବି, ତା'ର ସେଥିପାଇଁ କାନ୍ଦ। କିନ୍ତୁ ଲେଟ୍ ସେ ହିଁ ନିଜେ କଲା, କିନ୍ତୁ ସେ କହୁଛି କାହିଁକି ତୁମେ ଲେଟ୍ କରେଇଲ ମୋର। ଆପଣମାନେ ତ ଦେଖୁଥିଲେ କେମିତି ଡ୍ରାମା କରୁଥିଲା, ସେ ତା ମନ ଇଚ୍ଛା ଗାଉଥିଲା। ମୁଁ ତ ତାକୁ ଇଂଲିଶରେ ଶିଖେଇଛି, ସେ ପୁରା ହିନ୍ଦୀରେ ତା'ର କ'ଣ କ'ଣ କହି ଏମିତି କରିଥିଲା। ମୁହଁ ସେଥିପାଇଁ ସେ ଶୁଖେଇକି ଯାଇଛି। ଆଉ ଜ୍ୟାକେଟ୍ ମନା କରିଥିଲା, କହିଲା ନାଇଁ ଜ୍ୟାକେଟ୍ ଆଉ ଉପରେ ପିନ୍ଧିବିନି। କିନ୍ତୁ ଯେହେତୁ ଟିକେ ବାହାରେ ଥଣ୍ଡା ଲାଗୁଛି, ମାନେ ଗରମ ତ ହେଉଛି କିନ୍ତୁ ବାହାରେ ଟିକେ ଟିକେ ଥଣ୍ଡା ଲାଗୁଛି ସକାଳ ବେଳା, ତ ସେଥିପାଇଁ ତାକୁ ଜ୍ୟାକେଟ୍ ପିନ୍ଧିଦେଲି ବୋଲି କହୁଛି କ'ଣ ଲାଗୁଛି, ମୁଁ କାହିଁ ଏମିତି ମୋତେ ପିନ୍ଧଉଛ। ତ ସେଥିପାଇଁ ସିଏ ମୁହଁ ଶୁଖେଇଛି, ଦେଖନ୍ତୁ କେମିତି ବସିଛି, କଥା ହେଉନି କାହା ସହିତ। ତ ଆମେ ତା'ର ସ୍କୁଲ ପାଖାପାଖି ହେଇଗଲୁଣି। ତାପରେ ଆମେ ତାକୁ ଛାଡ଼ିକି ପଳେଇ ଆସିଲୁ। ଏବେ ଚାଲିଲୁ ଘରକୁ। ଆକ୍ଚୁଆଲି ମୋର ଗୋଟେ ଟେନସନ୍, ଘରକୁ ଗଲେ ପୁଣି କ'ଣ ତାଙ୍କ ପାଇଁ ଟିଫିନ୍ କରିବି। ସେ କିଛି କହୁନାହାନ୍ତି। ଆଗରୁ ଭାତ ଡାଲି ନେଉଥିଲେ, ସେଥିପାଇଁ ଆମେ ସୁବିଧା ହେଉଥିଲା, ଯାହା ବି ଭଜା ତରକାରୀ ଯାହା ବି କରିଥିଲି। ତ ଆଜି କହିଛନ୍ତି ରୁଟି ଆଉ ତଡ଼କା ନେବେ। ତ ଗଲେ ରୁଟି ଆଉ ତଡ଼କା କରିବି, ସେ ନେବେ। ତ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ତାପରେ ପଳେଇ ଆସିଲି ଟିକେ ଛାତ ଉପରକୁ। ଏଇଟା ମୁଁ ପୋଦିନା ଗଛ ବହୁତ ଦିନ ହେଲା ଦେଖିନଥିଲି। ତ ଏଇଟା ହେଉଛି ପୋଦିନା ଗଛର ଗ୍ରୋଥ୍, ଦେଖନ୍ତୁ କେତେ ଛୋଟ ଛୋଟ ମାନେ ହେଇଥିଲା, ଆଉ ଟିକେ ବଡ଼ ବଡ଼ ହେଲାଣି। ତାପରେ ଏବେ ଟାଇମ୍ ହେଇଗଲାଣି 12:30। ମୁଁ ମୋର କାମ ସବୁ ସାରି ସାରିଲିଣି, ଲଞ୍ଚ ବନେଇକି ଏବେ ବାହାରିଲି ସ୍ୱସ୍ତିକକୁ ଆଣିବା ପାଇଁ। ତ ଏଇ ଚପଲଟା ମୁଁ ଅନଲାଇନ୍ ମଗେଇଥିଲି, ଯେଉଁଟାକି ମୋତେ ପୁରା ଫିଟିଙ୍ଗ ହେଉଛି। ମୁଁ କହୁଥିଲି ଫେରେଇ ଦେବି ବୋଲି, କିନ୍ତୁ ଏମାନେ ସବୁ ମନା କଲେ, ତ ସେଥିପାଇଁ ଫେରେଇଲିନି। ଆଉ ମୋର ବିଲକୁଲ ମନେ ବି ପଡ଼ୁନଥିଲା ତାକୁ ପିନ୍ଧିବା ପାଇଁ, ତଳକୁ ନେବା ପାଇଁ। ତ ଏବେ ଫାଇନାଲି ମନେ ପଡ଼ିଲା।
ତେଣୁ ତାକୁ ନେଇକି ଗଲି। ତାପରେ ସନ୍ଧ୍ୟାବେଳେ ଟିକେ କରିଦେଇଥିଲି ଚା। ତାପରେ ୟାକୁ ଟିକେ ସଜେଇକିରି ଉଠେଇ ଦେଇଥିଲି ଫଟୋ, ଟିକେ ଭିଡ଼ିଓ କରିଦେଇଥିଲି। ଆଉ ସାର୍ ଆମର ତ କିଛି 4ଟା ବେଳେ ଖାଉନାହାନ୍ତି। ତମେ ଯାହା ବି କରିକି ଦେଲେ ତା'ର ଇଚ୍ଛା ହେଉନି ଖାଇବା ପାଇଁ, ସେଥିପାଇଁ ସେ କିଛି ବି ଖାଉନି। ତ ମୁଁ ରୋଷ୍ଟ କରିଥିଲି ମଖାନା, କିନ୍ତୁ ନାଇଁ, ସେ ମନା କଲା, ଖାଇବନି। ତ ଏଇଠି ବ୍ରେଡ଼୍ ବି ବନେଇଥିଲି, କିନ୍ତୁ ସେ ବ୍ରେଡ଼୍ କେବଳ ସାଙ୍ଗରେ କେବଳ ଜାମ୍ ଖାଇ, ମାନେ ଯେଉଁ ଜାମ୍ କହିଲାଣି, ଯେଉଁ କ'ଣ ସେଇଟା, ଚକୋସ୍ ବ୍ରେଡ଼୍ ଖାଇବ। କିନ୍ତୁ ତାକୁ ଯେହେତୁ ମନା, ତାକୁ ଚକୋସ୍ ବ୍ରେଡ଼୍ ଦେଲିନି, ସେଥିପାଇଁ ସେ ଖାଇଲାନି। ତାପରେ ଏଇଠି ଦେଖନ୍ତୁ କେମିତି ବସିଛି ରୁଷିକି, କ'ଣ ଡ୍ରଇଂ କରୁଛି, କ'ଣ କରୁଛି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.